କେନ୍ଦ୍ରାପଡ଼ା ବିଧାୟକଙ୍କ ପରିବାରରେ ଝଡ଼। ବୋହୂଙ୍କ ଯୌତୁକ ନିର୍ଯାତନା ଅଭିଯୋଗକୁ ନେଇ ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା। କହିଲେ ଅଭିଯୋଗ ଭିତ୍ତିହୀନ, ଏହାକୁ ନେଇ ମର୍ମାହତ ଏବଂ ଆଶ୍ଚର୍ଯ୍ୟଚକିତ। କର୍ଣ୍ଣାଟକରେ ସରକାର ଗଠନ ନେଇ ଦିଲ୍ଲୀରେ କଂଗ୍ରେସର ମନ୍ଥନ ଜାରି। ସୋନିଆଙ୍କ ବାସଭବନରେ ପହଞ୍ଚିଛନ୍ତି ନବନିର୍ବାଚିତ ବିଧାୟକ। ଖଡ଼ଗେଙ୍କ ସହିତ ବରିଷ୍ଠ ନେତା ଉପସ୍ଥିତ। ସେପଟେ ରାହୁଲଙ୍କୁ ଭେଟିବେ ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର। ସନ୍ଧ୍ୟା ସୁଦ୍ଧା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ଚଢ଼ାଉ ଜାରି। ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ବଡ଼ ଚଢ଼ାଉ। ହରିୟାଣା, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ 6ଟି ରାଜ୍ୟର 122ଟି ଲୋକେସନରେ ରେଡ୍। ଟେରର ଫଣ୍ଡିଂ କନେକ୍ସନରେ ଚଢ଼ାଉ। ସ୍ନାନଯାତ୍ରା ପୂର୍ବରୁ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ଶେଷ ପରେ ଆଉ ମିଳିବନି ଦର୍ଶନ।